ହାଇ ଫ୍ରେଣ୍ଡସ୍, ମୀରା ରିଙ୍କୁ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ରାଧେ ରାଧେ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ବୋଧେ ଟାଇମ୍ 11ଟା ହେଇଗଲାଣି। ତ ମାମା ଯାଇଛନ୍ତି ଗାଁ ଘରକୁ, ଇଏ ବି ଦୋକାନ ପଳେଇଲେଣି, ବାପା ବି ସ୍କୁଲ ଯାଇଛନ୍ତି, ମୁଁ ଘରେ ଏକା ଅଛି। ସେଥିପାଇଁ ମାମା ଲିଟିକି ବୋଧେ ନେଇକି ଆସିବେ କି କ'ଣ। ତ ସେ ଆସିବା କ'ଣ, ଆସି ସାରିଲେଣି, ଦେଖନ୍ତୁ। ଆଣୁନା ଏଇଠିକି ଦେଖିବା। ଏଇଟା ଭୁଇନି ମ।
ଇଏଟା ଆସିଏ, ତା ଆଈ ମା ସବୁ ଆସିଏ। ଛାଡ଼ିକି ତା ମା କେତେ ରକମ ସବୁ ତରକାରୀ ଆଣି ପକଉଛି, ବାସ୍ନା ଆଣି ପକଉଛି, ଚର ଚାର ଦିନ ତରକାରୀ ଆଣି ଆଉ ଚର ଚାର କଲେ ଖାଲି କଳ କଳ କରି ତେଲ ଭାଜି, ତେଲ ଛାଙ୍କି ପକଉଛି କ'ଣ।
ତା ଆଈ ହେରିକା ଆସିକେ।
ଦେଖିଲା ବେଳକୁ ତାର ପଳେଇ ଆଇଛି ଲୁଚିକି। ଚାଲ, ଆମର କିଛି ଦରକାର ନାହିଁ, ସେ ଦେଖାଯାଉ।
ଚାଲ, ସେଇପଟେ ଚାଲ, ସବୁ କାଦ ହେଇଛି।
ଚାଲ।
ଚାଲୁନ।
ଶାଗ ଫାଗ ଚାଲୁନୁ, ଚା ଦୋକାନ ଯିବୁ, ପଇସା ନାହିଁ ଭାଇ।
ଖାଲି ଦୋକାନ ଥାଅ, ଖାଲି ଦୋକାନ ଥାଅ। କୋଳି ଆଚାର ଆଣିବ ଯାଅ, ନହେଲେ 2 ଟଙ୍କା ନେଇକି ଖାଇବା। ତମେ ପା ଆଣ ନା କ'ଣ 2 ଟଙ୍କିଆ କୋଳି ଆଚାର? ପେଟ କାଟିବନି ନା କିଛି ହବନି। ସ୍କୁଲ ଯାଇଥିଲନି କି ଆଜି ଲିଟି? ମତେ ଟିକେ ଅନାଅ, ତମ ଗାଲକୁ କିଏଠି ଲାଲ କରିଦେଇଥିଲ? ଦେଖିଆ ଦେଖିଆ ଗାଲଟା। ମୁଁ ଏରା ଦେଖିଥିଲି ଏରା ପତ୍ର, ଏଇଟା ଭୁଇନି ମ।
ପକାନି ପତ୍ର ବୁହି ଦଉଥିଲା, ଏଇ ଗୋଟେ ପତ୍ର ତୁଳି ମତେ କହୁଥିଲା।
ଓ।
ନ ଏଇଟା ହଉଛି କେତେ ହବ ବାଲ, ବିଷ ଦେଇ ମାରିଦେଲାଣି। ଗୋଟିଏ ଗଛ ଅଛି, ବୁଢ଼ୀ କଣ କରୁଛି, ଫେର ମୁଁ ଭାଙ୍ଗିକି ଆଇନି, କହୁଛି ତୁ ସେତିକି ଦୋକାନୀ ମତେ ଟିକେ ଦବୁ।
ଓ।
ମୁଁ।
ମାମା, ତମେ ବି ମୋ ପାଖରୁ ଅ ଶିଖିଗଲଣି ନା କ'ଣ? ମୁଁ ଅ କହି, ସେଥିପାଇଁ ମାମା ବି ଅ କହିଦେଲେଣି। ଆସ ଏଇଠିକି ଆସ, ଆସୁନ ସେପଟରୁ ନହେଲେ ଯାଅ, ଯାଇ କବାଟ ପଟରୁ ଖୋଲି ଦେଇ ଆସିବ, ଯାଅ ସେପଟରୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ମୁଁ ଏଇଠି ଥାଲକୁଡ଼ି ପତ୍ର ଲଗେଇଥିଲି, ବଞ୍ଚିଛି କି ମରିଯାଇଛି। ଏଇ ଥାଲକୁଡ଼ି ପତ୍ର ଏଇଠି ଲଗେଇଛି। ଥାଲକୁଡ଼ି ପତ୍ରର କେତେ ଉପକାରିତା। ଏ ନଡ଼ିଆ ଗଛଟା ଅଛି, ଏଇଟା ଲାଗିବ କି ଚେରଟା ନାହିଁ ସେ, ତଥାପି ତ ବଞ୍ଚିଛି। ଦେଖିବା କ'ଣ ହେଉଛି, ବଞ୍ଚୁ। ତ ମୁଁ କହିଥିଲି କୋଳି ଆଚାର ଆଣିବା ପାଇଁ, ତମେ ସେଣ୍ଟର ଫୁଡ୍ ନେଇ ଚାଲି ଆସ। ସେଇଟା ନାଡ଼ ରଙ୍ଗ ଯେଉଁ ଖାଉଛ, ଦେଖିବ କ'ଣଟା। ତମର କାଇଁ? ତମର କାଇଁ? ତମର କାଇଁ? ତମର ନାହିଁ ମା? ତାହେଲେ ତମେ ଏଇଟା ଖାଇବ। ତ ଫ୍ରେଣ୍ଡସ୍, ଇଏ ମୋର ଗୋଟେ ଜେଜେମା। ହଉ ଜେଜେମା, ମୋତେ କୁହ ନା, ମୁଁ କେମିତି ଗୋଟେ ଭଲ ବୋହୂ ହେବି, କୁହ।
ହଁ, ଭଲ ବୋଉ, ଭଲ ବୋଉ ହବୁନି କାହିଁକି?
ହଉ କୁହ, କେମିତି ହେବି କୁହ।
କେମିତି ହବୁ? କେମିତି ହୁଅନ୍ତି ସବୁ? ନିଜକୁ ନିଜେ ଭଲ ହେଇଯିବୁ। ଭଲ ହେଲେ ଭଲ ବୋଉ ହେଲା। ଭଲ କରିବୁ, ଭଲ ବୋଉ ହବୁ, ସୁନା ବୋଉ।
ହଉ ହଉ, ଠିକ ଅଛି।
ଭଲ କରିବୁ, ଭଲ ବୋଉ।
ବି ଖାଇବା ପିଇବା ସରିଗଲାଣି। ତ ମିଟୁ ଆସିଥିଲେ, ସେଥିପାଇଁ ମୁଁ ତାଙ୍କ ସହିତ ମିଶିକି ମୁଁ ଖାଲି ଜଷ୍ଟ ଖାଇଦେଲି। ଡାକିଲେ ଭାଉଜ ଆସ ଖାଇବ ବୋଲି, ସେଥିପାଇଁ ଖାଇଦେଲି। ନହେଲେ ଇଏ ଆସିଲେ ଆମେ ଦୋକାନରୁ ଖାଇବୁ। ଦୋକାନରୁ ଆସିଲେ ସାଙ୍ଗ ହେଇକି ଆମେ ଖାଇବୁ। ତ ଛାତ ଉପରକୁ ଆସିଛି, ଟିକେ ଲୁଗା ତୋଳିକି ନେଇଯିବି। ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେତେ ସବୁ ଗଛ ହେଇଛି ହେଲା। ଏଇଟା ପେଡ଼ା ଗଛ, ମାନେ ଏତେ ବଡ଼ ବଡ଼ ପେଡ଼ା ହୁଏ ଯେ ତାକୁ ତ ଖାଇଯାଆନ୍ତି ସବୁ ବାଦୁଡ଼ି ଆଉ ମୂଷା। ଏଇ ଦୁଇଟା ହେଇଛି, ଆଉ ହେଇଠି ହେଇଛି ମେଞ୍ଚେ। ଆଜି ଗୋଟେ ସକାଳେ ଏଇଠି ହେଇଥିଲା, ମୁଁ ଛିଡ଼େଇକି ନେଇଯାଇଥିଲି। ଆଉ ଏଇଟା କମଳା ଗଛଟା, ମାନେ ବହୁତ ବଡ଼ ବଡ଼ ଆଉ ମିଠା କମଳା ହୁଏ ଏଇ ଗଛଟା। ଏଇଟା ଆମର ରୁଦ୍ରାକ୍ଷ ଗଛ, ବାପା ଲଗେଇଥାନ୍ତି। ବାପାଙ୍କୁ ଗଛ ଲଗେଇବା ପାଇଁ ବହୁତ ଭଲ ଲାଗେ। ସେ ଖାଲି ଦାମୀ ଦାମିକା ଗଛ ଆଣିକି ଲଗେଇବେ। ତ ଏଇଟା ଆମ ରୁଦ୍ରାକ୍ଷ ଗଛ। ଏଇଟା ଆମ ପଣସ ଗଛ, ପଣସ ବହୁତ ହୁଏ। ଝିଅ ବେଳେ ବି ମାମା ମୋତେ ଗୋଟେ ପଣସ ଦେଇଥିଲେ, ଏଇ ଗଛର ପଣସଟା। ଖଜା ପଣସ ବାହାରିଲା ଏଇ ଗଛର ପଣସଟା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଲୁଗା ତୋଳି ନେଇଯିବା। କି ଲୁଗା ମୁଁ ଅଧେ ଭାଙ୍ଗି ଦେଇଛି, ଆଉ ଅଧେ ଭାଙ୍ଗି ପାରିଲିନି। ତ ତାକୁ ନେଇକି ଯିବା ଏବେ ତଳକୁ। ସବୁ ଅଧେ ଲୁଗା ଭାଙ୍ଗି ଦେଇଛି, ଆଉ ଅଧେ ଲୁଗା ଭାଙ୍ଗି ପାରିନି। ନେଇକି ଚାଲ। କେତେବେଳେ ଆଇଲ?
ନମସ୍କାର, ମୁଁ ହେଉଛି ଶ୍ରୀ ଶ୍ରୀ 108 ଶ୍ରୀ ଅଂଶୁମାନ ବାରିକ।
ଆଉ ଇଏ ହେଉଛି।
କେତେବେଳେ ଆସିଲ?
ଏଇ ଜଷ୍ଟ ଆସିନି।
ପଣ୍ଡିତ ତ ଭାରି ପଣ୍ଡିତ ତ ଯାଅ ଧର ନା ଟିକେ। ଥଣ୍ଡା ଜ୍ୱର।
ଆଉ?
ଆଉ କଣ?
ଆଉ କ'ଣ? ଝାଡ଼ା ହଉଛି? ଝାଡ଼ା ହେଇଛି ନା ଦିନେ? ବାଡ଼ ଭୋକ ଲାଗିଲାଣି, ଖାଇବା। କାହା ସାଙ୍ଗରେ?
ମିଟୁଙ୍କ ସାଙ୍ଗରେ।
ମିଟୁ ଆସିଥିଲା ନା? ନାନା ଆଜି କହୁଛି ସେ ଭିଡ଼ିଓଟା ମୋତେ ଫୋନ୍ କରିକିରି କହୁଛି ଶାମ୍ବ ଦଶମୀ ଭିଡ଼ିଓଟା।
ଜେଜେମା କହୁଥିଲେ ତାଙ୍କୁ ଟିକେ ଭିଡ଼ିଓ କଲ୍ କରିବା ପାଇଁ, ମୁଁ ଭୁଲି ଯାଇଛି।
କୋଉ ଜେଜେମା?
ଏଇ ନାନାଙ୍କ ଶାଶୁ।
ହଉ।
ଗୋଟେ ମନେ କରିକି ଭିଡ଼ିଓ କଲ୍ଟା କରିବୁ।
ହଉ, ଆଜି କରିଦେବା ଏବେ ଆଉ କିସ।
ସବୁ ଇଏ କରିକି ଆସିଲି।
ହଉ।
ମୁଁ ଡରେନି କେତେବେଳେ ଭାଷଣ ଦେଇତେ।
ଭାଷଣ ଦେଇତେ ଭଲ କହ ଏବେ ତା।
ଭାଷଣ ଦେଇନି।
ଏଇ ଶୁଣ, ଶାଶୁ କାହାର? ଶାଶୁ କାହାର?
ଶାଶୁ ଯଦି କାହାର ଗୋଟେ ମତେ କହିଲୁ, ଗାଈର ଆତ୍ମକାହାଣୀ ଇଂଲିଶର ଗୋଟେ କହିଲୁ।
ଗାଈର କାହାଣୀ ତୁ ମତେ ତ କହୁଛୁ ନା।
ର, ର, ର। ଗାଈର ଆତ୍ମକାହାଣୀ, ଏଟା କଣ ନାସ ଖାଉଛୁ ନା କିସ ଖାଉଛୁ?
ପାନ, ପାନ।
ଏଇ ଆମ ବଂଶରେ କେହି ନାସ ଖାଇବା ପାଟି ନାହାନ୍ତି।
ଓହ।
ଖାଲି ଧଣିଆ ଧଣିଆ।
ଆଉ ତ ଜେଜେ ଯୋଉ ମାରିକି ଯୋଉ ଛେଳି ନେଣ୍ଡି ଭଳିଆ ଯୋଉ ନାସ ଖାଇ ଦଉଛନ୍ତି।
ଜେଜେ କଥା, ଆମ ଘର କଥା କାହିଁକି ଉଠଉଛ?
ଆମ ଘରେ ବି ମୋ ବୁଢା ବାବା ବି ପାଟିରେ ନାସ ପକାଏ।
ମୋ ଶ୍ୱଶୁର ଘର କଥା ଉଠାଅ, ମୋ ବାପ ଘର କଥା କାହିଁକି ଉଠଉଛ?
ନା, ବାପ ଘର କଥା ବି ନାସ ଖାଇବାଟା କ'ଣ ଖରାପ କଥା? ମଦ ପିଇବାଟା ଖରାପ କଥା? ମୁଁ ବିଲକୁଲ
ଗୋଟେ ଗପ ଶୁଣିଥିନି, ଜଣେ ଟ୍ରେନରେ ବସିଥିଲା ହେଲା, ଆଉ ତାକୁ ଝାଡ଼ା ଲାଗିଛି। ଝାଡ଼ା କରିବା ପାଇଁ ତ ତାଙ୍କ ପାଖରେ କିଛି ନାହିଁ। ହେଲା, କଣ ନା ନା, ସେ କଥା ନୁହେଁ।
ପଲିଥିନରେ ହଗେଇକିରି ଫିଙ୍ଗି ଦେଇଥିଲେ। ଆଉ?
ଗୋଟେ ମାନେ ତାଙ୍କ ଯୋଉ ବଗିର ସାଇଡରେ ଯିଏ ବସିଲା, ତାଙ୍କୁ ଯାଇକି ଏମିତି ମାଗୁଛନ୍ତି, ଭାଇ ଟିକେ ନାସ ଅଛି ନା ଦିଅ ନା। ସେ ନାସ ଦେଲେ, ଖାଇଲେ।
ସିଏ ହଗିଦେଲା ନା ନୁହେଁ, ସେ ଲୋକଟା ହଉଛି ମୁଁ। ଆରେ ଜଣକୁ ମୋର ପାଟି ବସି ବସି କଞ୍ଚା ପାଣିରେ ସେଇଠି ଗୋଟେ ଲୋକଟେ ଖଇନି ଖାଉଛି, ମୁଁ ତାକୁ ମାଗିଦେନି, ମୁଁ କହିନି ଦେନ୍ ଦେଖିବା।
ସେଟା କର।
ମୁଁ ଖାଇ ନାହିଁ, ଖାଇଛି ନା କ'ଣ, ତା ଗନ୍ଧ ଶୁଙ୍ଘିକି ମୁଁ ଆଉ ଖାଇଲିନି।
କହିକି କୁହ ନା ମାମା, ମୁଁ ଲାଇନରେ ଅଛି, ଯାଇକି ମାଗୁଛନ୍ତି ମତେ ଟିକେ ଖଇନି ଦିଅନି, ମୁଁ ଖାଇ ଝାଡ଼ା ଯିବି।
ଝାଡ଼ା ଯିବି ନା। କାହାଣୀ ଜାଣିଛୁ କି ନାହିଁ କହ?
ନା, ମତେ ମୁଁ ଗଧ ଲୋକ, ମୁଁ ଜାଣିନି।
ଗାଈର ଆତ୍ମକାହାଣୀ ଜାଣିନୁ? ଗୋଟେ କ'ଣ ଦେଖିବା ନହେଲେ ଇଂଲିଶର କ ଦେଖିବା, ଯାହା ଜାଣିବା ନହେଲେ ଶିଖା। ମାମା ତ ମୋତେ ଶିଖେଇ ଦେଇଥିଲା, ମୁଁ ତୃତୀୟ ଶ୍ରେଣୀରେ ବଢ଼ିଆ ଫାର୍ଷ୍ଟ କ୍ଲାସ୍ ପାଇଥିଲି। ବାପାଙ୍କ ସାଙ୍ଗରେ ଗନି 4 କ୍ଲାସ୍ରୁ 7 କ୍ଲାସ୍ ଯାଏଁ ପୁରା ଗଧ ହେଇଗନି ଡରି ଡରିକି। ନା, ମାମା ପିଟିବ କିନ୍ତୁ ପଢ଼େ।
ମା ମାଡ଼ କୁଆ ମାଡ଼, ବାପା ମାଡ଼ ରାଜି।
ପାଠ ପଢ଼ି ତ ଗ୍ରେଟ୍ IT engineer ଅଂଶନ ବାରିକ, ଯେ ଚାକିରି ଛାଡ଼ି ଦେଇ ଆସି ବେପାର କରୁଛି।
ଆଜି ଦେଖିନି ଏଇ ଭୁଇନିମଟା, ସତ ମୁଁ ଦେଖିନଥିଲି ବେ।
It's ଭୁଇନିମ। ୟାକୁ ବାଟିକିରି ତା ନାଡ଼ ସହ ବି ବାଟିକିରି ତାକୁ ମୁଣ୍ଡରେ ମାଇନେ ମୁଣ୍ଡର
ଭୁଇନିମା, ପୁକ୍ସୁଙ୍ଗା ପତ୍ର।
ଭୁର୍ସୁଙ୍ଗା ପତ୍ର।
ପୁକ୍ସୁଙ୍ଗା, ପୁକ୍ସୁଙ୍ଗା।
ଏଇଟା ପୁକ୍ସୁଙ୍ଗା କୁହନ୍ତି ନା?
ନା, ଏଇଟା ଭୁଇନିଆ। ଭୁଇନିଆ ସାଙ୍ଗରେ ପୁକ୍ସୁଙ୍ଗା ପତ୍ର ପକେଇକିରି ଛେଚିନେ।
କବିରାଜୀଙ୍କୁ ଉଠା ବହିଟି, କବିରାଜୀଙ୍କର ମନ୍ତବ୍ୟଟା ନିଅନ୍ତୁ।
ଆଜ୍ଞା, କେମିତି କ'ଣ କରାଯିବ, ଉପି ଛାଡ଼ିବ କୁହନ୍ତୁ।
ପୁକ୍ସୁଙ୍ଗା ପତ୍ର ଆଉ ଏଇ ଭୁଇନିମା ପେଷ୍ଟ କରିଦେଇକିରି ମୁଣ୍ଡରେ ମାରିଦେଇକି ରାତିରେ ଶୋଇପଡ଼ିବେ, ତାପରେ ସକାଳେ ମୁଣ୍ଡ ଧୋଇଦେବ।
ଆଜ୍ଞା।
ରୁପି ସବୁ ଛାଡ଼ିଯିବ।
ବେଷ୍ଟ। ଆମ ଦି ଜଣଙ୍କ ତ ଉକୁଣି ନାହିଁ, ଖାଲି ଏଇ ଯୋଉ ଚମ ଗୁଡ଼ା ହେଇଛି।
ଯଦି ଏଇ ଉପାୟରେ ଯଦି ନ ଛାଡ଼ିଲା, ଆସିକି ଏ ଡକ୍ଟରଙ୍କୁ ଦେଖା କରିବେ। ବିଖ୍ୟାତି ପତ୍ର ତା ସାଙ୍ଗରେ ଧରିକି ଆସିବେ। ହଉ ଚାଲ, ଭୋକ ଲାଗିଲାଣି, ଖାଇବା।
ଚାଲ, ଜଲ୍ଦି ଜଲ୍ଦି ଦଳାଟା ଦଳ, ଖାଇକି ଦୋକାନକୁ ଯିବନି କି?
ଜଲ୍ଦି ଜଲ୍ଦି ଖାଇଥାନ୍ତି ଯେ ସେମ୍ ତରକାରୀ ଡେଲି ଡେଲି କନେ, ଏଇ ଫୁଲକୋବି ତରକାରୀଟା ଡେଲି ଡେଲି ହେଉଛି। ତ ମୁହଁଟା ଯେ ରଙ୍ଗ ଦେଖାଯାଉଛି ପୁରା ଠିକ୍ ସେ ଫୁଲକୋବିଟା ସେ ରଙ୍ଗ। ତ ମୁହଁକୁ ବି ଡେଲି ଦେଖିମି, ଫୁଲକୋବିକୁ ବି ଡେଲି ଦେଖିମି।
ହଉ, ତୁମେ କାଲି କ'ଣ ଖାଇଥିଲ କୁହ ନା? ସକାଳୁ କ'ଣ ଖାଇକି ଯାଇଥିଲ ଭାଇ?
କାଲି କ'ଣ ହେଇଥିଲା?
କାଲି କ'ଣ ଖାଇଥିଲ କୁହ ନା?
କ'ଣ ହେଇଥିଲା କହୁନୁ, ମୋର ମନେ ନାହିଁ।
ମୁଁ ବି ଭୁଲି ଯାଇଛି। ହୁଁ।
ତତେ ଡେଲି ଦେଖିମି, ଏ ତରକାରୀକି ବି ଡେଲି ଦେଖିମି। କାହିଁ ଯାତ୍ରା ଯିବନି କାହିଁ? ଶୁଖୁଆ ଦୋକାନ ବର୍ତ୍ତମାନ ଶୁଖୁଆ କିଣା ଚାଲିଛି, ମାମା କିଣୁଛି, କାରଣ ଆମ ମୀରାର ବହୁତ ପଚା ଶୁଖୁଆ ବହୁତ ଖାଇବା ପାଇଁ ବହୁତ ଫେଭରାଇଟ୍। ଏଇଟା କି ଶୁଖୁଆ?
ଶିଳା, ସେଟା ପତିରି।
ଭାଇ, ତମ ଶୁଖୁଆ ବିଷୟରେ କ'ଣ ଗୋଟେ ସ୍ପେଶାଲ ଏମିତି କଥା କୁହ ଯେଣ ତମ ଶୁଖୁଆ 2 ଦିନ ଭିତରେ ଯେଣ ପୁରା ସେଲ୍ ହେଇଯିବ, କୁହ ନା। ଶୁଖୁଆଟାକୁ ଭାଇରାଲ ହବନି, ତମକୁ ଭାଇରାଲ କରାହବ। ତମେ ଯଦି ତମ ଶୁଖୁଆ ବିଷୟରେ କ'ଣ ଭଲ ଉପକାରିତା ଗୋଟେ କ'ଣ କୁହ।
ବଢ଼ିଆ ଶୁଖୁଆ ଦିଅନ୍ତି, ସିଏ ଭଲ ଲୋକ। ବହୁତ ଦିନ ପାଇଁ ବାକି ରଖନ୍ତି ଆଉ ପଇସା ବି ଚୁଟି ପକେଇ ମାଗନ୍ତିନି।
ଗୋଟେ ଗୋଟେ କୁଇଣ୍ଟାଲ ଶୁଖୁଆ ରଖିନିଅ, ବାକି ବର୍ଷେ ପରେ ଦବ, ସେ କିଛି କହିବେନି।
ସମ୍ଭାଳି ପାରୁନି।
ହଁ।
ବେଶ ଛୋଟ ଟିକେ ରହିବ।
ଏଇ ଆମର ପଚା ଶୁଖୁଆ ଖିଆ ଲୋକ ଆସିଗଲେ, ତାହାରି ପାଇଁ ଶୁଖୁଆ କିଣା ହେଉଛି।
ଶୁଖୁଆ ଖାଇବା ପାଇଁ ମରି, ଯଦି ପଚା ଶୁଖୁଆ ଯଦି ଧଡ଼ି ଯାଇଥିବ ନା, ଆପଣ ଶୁଖୁଆ ଖାଇବାର ଉପକାରିତାଟା ମୋତେ କୁହନ୍ତୁ।
ଶୁଖୁଆଟାରୁ ସୁଖ ନାହିଁ। ଆଉ ହଉଛି ଶୁଖୁଆ ଖାଇଲେ ଦେହ ସୁସ୍ଥ ରହେ ଆଉ ଚିକଚିକି ଲାଗେ।
ସୁନ୍ଦର ରହିବ। ଯେମିତି ମୁଁ ଗୁହ ଖାଇ ଦେଖାଯାଉଛି। ଶୁଖୁଆ ଖାଇବା ପାଇଁ ଏବେଠୁ ପୁରା ପ୍ରାକ୍ଟିସ୍ ଚାଲିଛି। ମୋ ଗାଡ଼ି ଗଡ଼ଉଛି ସେ।
ମା, ମୋ ଜୀବନ ବାହାରିଗଲାଣି ଦିଟା ଶୁଖୁଆ ଲାଗିଦବ ବୋଲି ଗାଡ଼ି ଗଡ଼ି।
ଗାଡ଼ିଟା ଯଦି ମୋ ସିଧା କରିଦେବୁ, ମୁଁ ଜାଣିଛି ହଁ ପୁରା ବଡି ବିଲ୍ଡରଟା ତୁ।
ଯଦି କରିଦିଏ?
ତ ଏତିକିର ମାନେ କୁନ୍ଥେଇ ପାଡ଼ି ହେଲୁଣି।
ବାପାଙ୍କ ଗାଡ଼ିଟା ଏତେ ନେଇ, ତମ ଗାଡ଼ିଟା ବେଶୀ ଓଜନ।
ଦେ ଚଲା।
ହେଲେ ଦେମି, କଣ ଭାବୁଛୁ? ମାମାଙ୍କୁ ନେଇକି ଯାଅ ଆଜି ହସ୍ପିଟାଲ ଟିକେ।
ମାମା ଏଇଠି ଉଦା ଆଣିକି ଖାଟା ଥକେଇନି, ମୋର ଛାଡୁନି କିଛି।
ଶୁଖୁଆ ଖା, ଦେହ ଭଲ ହେଇଯିବ।
ମାମା, ପଛରେ କିଏ ଶୁଖୁଆ ରଖିଲ? ଇଲା ଇଲା ଶୁଖୁଆ ଆଜି ଝୋଳ କରାଯିବ।
ଆଜି କଣ?
ଇଲା ଶୁଖା ବିଲାତି ଦେଇ ସୋରିଷ ଦେଇ କରିବି, ବଢ଼ିଆ ଲାଗିବ।
ତାହେଲେ କାଲି କରିବା। ଆଜି ଗୁରୁବାର, କାଲି ଶୁକ୍ରବାର, କାଲି କରିବା।
ମୋ ଦୋକାନ ସାମ୍ନାର ଗୋଟେ ଗୋଧିକା ମରିକି ପଡ଼ିଛି। ତାକୁ ଆଣି ଶୁଖେଇଦେମି, ତାକୁ ବି ଝୋଳ କରିଦେ।
ଖାଲି ଶୁଖେଇଦେବ, ତା ଭିତରେ ଲୁଣ ଲଙ୍କା ଦବ ନା।
ଠିକ୍ ଶୁଖୁଆ ଖେଳି ଆଉ।
ଆଉ କ'ଣ, ଖାଲି ଶୁଖୁଆଟା।
ହଉ।
ହଉ, କେତେବେଳେ ଆସିବ?
ମୁଁ ରାତି 12ଟା ବେଳେ ଆସିବି।
ଟାଟା, ବାଏ ବାଏ। ବେଳତା ଖାଇବାକୁ ଆସିକି ଏখানে ଦୋକାନ ଯାଉଛନ୍ତି। ବାଏ ବାଏ କରିଦିଅ, ବାଏ ବାଏ। ତ ସେ ବର୍ତ୍ତମାନ ଦୋକାନ ଗଲେଣି, ଯାଆନ୍ତୁ। ଆମେ ଏବେ ମାମାର ମୋର ବସିବୁ। ମାମା, ଚାଲ ଦୁଇଟା ରିଲ୍ସ କରିଦେବା। ରିଲ୍ସ କରିବା ଦୁଇଟା ଭିଡ଼ିଓ। I ଟିକେ ହାଏ କରିଦେଲ, ହାଏ ହାଏ କରିଦିଅ। ଆଉ ତମେ ଆଜି ରହିଯାଅ ଆଜି। ଆଜି ତମେ ଯୋଉ ପଇସାଟା ଦେଇଛ, ସେଟାରେ ଆଜି ମଟନ ନେଇ ଆସ। ଆଉ ମୁଁ ରାନ୍ଧିକି ଦେବି, ତମେ ଖାଇବ ଯେ। ଆଉ ନହେଲେ କାଲି ରହିଯାଅ। ଆଜି ଗୁରୁବାର, କାଲି ଶୁକ୍ରବାର।
ଛାଡ଼ିଦେ ଆସିବେ କହ।
ହଁ, ନାତି ନେଇକି ତ ଛାଡ଼ି ଦେଇ ଆସିବେ।
ଆସିମି, ଆସିମି, ତୁ
ଆଉ ମୁଁ ରାନ୍ଧିକି ଦେବି।
ମୁଁ ଆସିମି, ରହିମି, ଖାଇମି, ରାନ୍ଧି ବାଢ଼ିକି ଦେବୁ, ଖାଇମି, ପିଇମି, ଯିମି।
ସେ ସୁଧୁ ଆସିବେନି।
ନା, ଆସିମିନି, ଅନ୍ୟାୟ କରିମି। ମୋ ବୋଉ ଟିକେ ଚେର ନଗା ହେଇଯାଉ, ଦେଖିବୁ 8 ଦିନ 4 ଦିନ ଆସିକି ରହିମି।
ତାପରେ ହଉଛି
ସେତେବେଳେ ଯେତେବେଳେ ଆସନ୍ତି, ଶୁଣୁ, ସେତେବେଳେ ଯେତେବେଳେ ଆସିବେ, ଯେତେବେଳେ କହିବେ ସେତିକି ମୁଁ ମୋର ଘରକୁ ଏଇଟା ମୁଁ ତରତର ଯୋଉଦିନ ଆସେ ସେଦିନ ପଳେଇଯିବି। ଏ ବୋଉଟା ଆସିଲାଣି, ତଥାପି କହୁଛନ୍ତି ନା ମୁଁ ପଳେଇଯିବି।
ନୂଆ ବୋଉଟା କାଇଁ?
ନୂଆ 2 ବର୍ଷ।
2 ବର୍ଷ ହେଲାଣି, ଆହୁରି ନୂଆ ବୋଉ ନା।
ଶ୍ୱଶୁର ତ ସବୁ କାମ କରିଦିଅନ୍ତି।
ହେଇନି ମେନ ଟିକେ।
ସେ କହ ମେନ୍ ରହିବେନି।
ନହେଲେ ଆଜି ନ ରୁହ, ନହେଲେ କାଲି ରହିଯାଅ, କାଲି ଚିକେନ କରିଦବା।
ଆସିମି, ନା, ଆସିମି, 12 ଦିନ ଆସିମି, ରହି ରହି ଖାଇ ଖାଇକି ଯିବି। ତୁମ କଥା
ଦିନେ ଆମ ଘର ଖାଇନାହାନ୍ତି ଲୋ ସିଏ।
ଦିନେ କି ବି ଖାଇନ ତମେ? ଏଥର ମୁଁ ରାନ୍ଧିକି ଦେବି, ଖାଇବ।
ହଁ, ତୁ ରାନ୍ଧୁ। ଯୋଉ ଝିଅ ଏକଲା ହେଇଥିଲା ଆଉ ସେତେବେଳେ ଯୋଉ କାମ ତାର ଯୋଉ ଲୁବୁନିଆ ଲୋକ।
ଫ୍ରେଣ୍ଡସ୍, ଫାଇନାଲି ସନ୍ଧ୍ୟା ହେଇଯାଇଛି। ଲାଇଟ୍ଟା ବି ଏତେ ଠିକ୍ ସେ ପଡ଼ୁନି, ସେଥିପାଇଁ ଟିକେ ଝିଲମିଲ ଦେଖାଯାଉଛି।
ଚୁଡ଼ାଟା ଜାଗା ରଖିବୁ।
ଆଜ୍ଞା।
ଚୁଡ଼ାଟା ଜାଗା ରଖିବୁ, କୁକୁଡ଼ାଟା ସେଇଠି ବସ୍ତା ଢାଳିଯିବ।
ତ ସନ୍ଧ୍ୟାବେଳର ଖାଇବା ଆମର ପୁରା ସ୍ପେଶାଲ୍ ହେଇଛି। ଦେଖନ୍ତୁ କ'ଣ କ'ଣ ହେଇଛି। ସିଙ୍ଗିଡ଼ା, ଆଉ ଏଟା ପିଆଜି, ରସଗୋଲା, ଆଉ ଏଟା ଆରିସା ପିଠା। ପିଆଜିଟା ମାମା ବନେଇଥିଲେ, ଆଉ ଏଗୁଡ଼ାକ ଖୁଡ଼ିଙ୍କ ଘରୁ ଆସିଛି। ମାମା, ତୁମେ ଚାହା ପିଇଲ ନା?
ତିଳୁ ତିଳୁଟା ଦେଖନ୍ତୁ କେମିତି ଆଗ କାଳର ତିଳୁ, ମାନେ ଖଜା ସବୁ ଦିଅନ୍ତି।
ଏଇଟା ଖଜା ଆଗରୁ ଦିଅନ୍ତି। କ'ଣଟା ଏଇଟା? ଯେଉଁ ଚୂଡ଼ା ଖଜାର ଖଜା ଦିଅନ୍ତି, ଚୂଡ଼ା ଖଜା, ସେଥିପାଇଁ ଖଜା ଦିଅନ୍ତି।
ଖୁଡ଼ିଙ୍କ ଘରୁ ଆସିଥିଲା।
ଖୁଡ଼ିଙ୍କ ଘରୁ ଆସିଥିଲା, ସେଥିପାଇଁ ମାମା ରଖିଛନ୍ତି। ପିତା ଲାଗୁଛି ନା କେଣ ଲାଗୁଛି? ତ ଆମର ତରକାରୀ ପରଟା ରେଡ଼ି। ପରଟାଟା ପୁରା ପାମ୍ପଡ଼ ହେଇଯାଇଛି।
ନା ନା, ପାମ୍ପଡ଼ଟା କରାହେଇଛି ସ୍ପେଶାଲ ମୋରି ପାଇଁ। ପାମ୍ପଡ଼ ରୁଟି ମୋତେ ଖାଇବା ପାଇଁ ବହୁତ ପସନ୍ଦ। ଆଉ ମୋତେ ବି ମୋତେ ବି ପାମ୍ପଡ଼ କରିଦେଲାଣି ଶୁଖି ଶୁଖି।
ଖାଅ ଖାଅ। ହଉ, ଖାଅ। ରୁଟିଟା ଯଦି ଏମିତି ପାମ୍ପଡ଼ ଭଳିଆ ଖାଇବ ହଉନି।
ଆରେ ମିଲେଗା କ୍ୟା? ଗୋଟେ ଫିଲିଂ ଯୋଉ ଅଛି।
ଖାଇଦିଅ, ରଖିଦେଉଛି।
ଏ ବର୍ତ୍ତମାନ ଆମର ମହାପ୍ରଭୁ ଖିଆ ସରିଗଲା। ଖିଆ ସରିବା ପରେ ସେ ଭିଡ଼ିଓ ଏଡ଼ିଟିଂ କରିବାରେ ପୁରା ଲାଗି ପଡ଼ିଛନ୍ତି। ଆଉ ଦେଖିବା ସେ କେତେ ଯାଏଁ ତାଙ୍କର ଭିଡ଼ିଓ ଏଡ଼ିଟିଂ ଚଲା ହେଇଛି। ଚାଲିଲା ପରେ ଫଟୋସପରେ ଚାଲିଛି। ହଉ, ଶୋଇବା ଏବେ ଆମେ।
ତ ଫାଇନାଲି ଆମେ ଖାଇ ଖୋଇ ଦେଇକି ଶୋଇବା ପାଇଁ ଆସିଗଲୁ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ରାଧେ ରାଧେ।
ରାଧେ ରାଧେ।